କାଲି ସନ୍ଧ୍ୟା 7ଟାରେ ସେମାନେ ଘରୁ ବାହାରିଲେ।
ମାଲକାନଗିରି ଆଜି ସକାଳୁ MB 16 ଗ୍ରାମ ନିକଟରେ ଥିବା ଏକ ଗୋଦାମ ଗୃହ ନିକଟରେ ଏକ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ମୃତ ବ୍ୟକ୍ତିଙ୍କ ନାଁ ଉତ୍ତମ ବିଶ୍ୱାସ, ବୟସ ପ୍ରାୟ 35 ହେବ। ଗତ ରାତିରୁ ଘରୁ କେଉଁଆଡ଼େ ଯାଇ ନିଖୋଜ ଥିଲେ। ଆଜି ଗୋଦାମ ନିକଟରେ ମୋଟର ସାଇକେଲ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କିଛି ମଦ ବୋତଲ ମଧ୍ୟ ପଡ଼ି ରହିଥିଲା। ଗ୍ରାମବାସୀ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ମାଲକାନଗିରି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଆଲୋଚନା ହେଉଅଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ମାଲକାନଗିରି ଏସ୍ପି ପ୍ରକାଶ କରିଛନ୍ତି।
ଘରରୁ ବାହାରିଲା ପରେ ଆମର ସେ ପିଣ୍ଟୁ ଭାଇ ମରିଯାଇଛି। ହେଲେ ସେ କହିଲେ ଆମ ପ୍ରତାପ ଘରେ ଯାଉଛି। ତ କହିଲା ପରେ ସେ ଘରରୁ ବାହାରିଲା। ଏବେ ତା ଆମ ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ। ହେଲେ ମୁଁ ଖାଇବାକୁ ଗଲି, ଖାଇବାକୁ ବସିଥିଲି। ଖାଇବା ପରେ ସେ ତାଙ୍କର ସ୍ତ୍ରୀ ଆଇଲା ଆମ ଘରେ। ସେ କହୁଛି, ଉତ୍ତମ କୁଆଡ଼େ, ଆମ ଘର ଲୋକ କୁଆଡ଼େ? କହିଲି, ଘର ଲୋକ ତ ଜାଣିନି କୁଆଡ଼େ ଗଲେ। ହେଲେ ଟିକେ ଫୋନ୍ କର, କୁଆଡ଼େ ଅଛି ସିଏ। ହେଲେ ଫୋନ୍ ମୁଁ ଆଉ ଦୁଇ ତିନି ଜାଗାରେ ଫୋନ୍ ଲଗାଇଲି, ହେଲେ ଫୋନ୍ରେ ବି ଯୋଗାଯୋଗ କରିପାରିଲିନି। ହେଲେ ଖାଇବା ପରେ ତାଙ୍କ ଘର ସାମନେ ପୁଣି ଗଲି। ଗଲା ପରେ ମୁଁ ସାଙ୍ଗସାଥିମାନଙ୍କୁ ଡାକିଲି, ଆସ ସମସ୍ତେ ଆସ, ଦେଖିବା ଉତ୍ତମକୁ ମିଳୁନି, ଉତ୍ତମ କୁଆଡ଼େ ଗଲା। ଏବେ ଫୋନ୍ ଲଗାଇଲା ପରେ ସମସ୍ତେ ଆଇଲେ। ଆସିଲା ପରେ ଆମେ 15 ନମ୍ବର, ଫାଷ୍ଟ 15 ନମ୍ବର ଯାଇଥିଲୁ। 15 ନମ୍ବର ଗଲା ବେଲେ 15 ନମ୍ବରରୁ ଦେଖିଲି ନାହିଁ। ହେଲେ ପୁଣି ଘରେ ଆଇଲି। ଘରେ ଆଇଲା ପରେ ସେଇଠି ତାଙ୍କ ଘର ସାମନେ ଛିଡ଼ା ହେଲି। ହେଲା ପରେ କୁଆଡ଼େ ଗଲା, ଆମର ମନ ମାନୁ ନାହିଁ, କାହିଁକିନା ସେ ପିଲାଟା ଆକ୍ଚୁଆଲି ପିଲା, ରାତି 9ଟା 10ଟା ହେଲେ ପରେ ସେ ଆଉ ବାହାରେ ଯାଉନାହିଁ, ଘରେ ରହୁଛନ୍ତି। ହେଲେ ଆମେ କଲୁ କ'ଣ କଲୁ, ପୁଣି ପଳେଇ ଆଇଲୁ ଇଏ ଗୋଡାଉନ୍ ଆଡ଼େ। ଚାଲ ସେଠି ଟିକେ ବୁଲାବୁଲି କରିବା, ଦେଖିବା କୁଆଡ଼େ ଅଛି ସେ, ଦେଖିକି ଖୋଜାଖୋଜି କରିବା। ହେଲେ ରାତି 11ଟା ହେଇଥିବ ସେତେବେଳେ। 11ଟା ବେଳେ ଆଇଲି, ଆସିକି ଲାଇଟ୍ ଟର୍ଚ୍ଚ ଥିଲା ମୋ ହାତରେ, ଟର୍ଚ୍ଚ ମାରିଲି। ଟର୍ଚ୍ଚ ବାଇକ୍ ଲାଇଟ୍ ଥିଲା, ବାଇକ୍ ଲାଇଟ୍ ପରେ ଇଏ ଚାରିଆଡ଼େ ଦେଖିଲି, କୁଆଡ଼େ ଦିଶିଲି ନାହିଁ। ହେଲେ ଆମେ କ'ଣ କଲୁ, ପୁଣି ଘରେ ପଳେଇଗଲି। ପଳାଇଲା ପରେ ରାତି 1ଟା ହେଇଗଲା, 1ଟା।
ରାତି ସାରା ଆସିନାହିଁ ଘରେ?
ରାତି ସାରା ଘରେ ଆସିନାହିଁ। ହେଲେ ଆମ ତା ବାପା ମା କହିଲେ, ତୁମେ ଯା, ଯାଇକିରି ଶୋଇପଡ଼ ଯାଇକିରି।
ଆଚ୍ଛା, ଇଏ ଯୋଉ ମୃତ୍ୟୁବରଣ କରୁଛି, ଯାକୁ ହତ୍ୟା କରାଯାଇଛି, କି ନା ତାର?
ଉତ୍ତମ ବିଶ୍ୱାସ।
ତା ବାପା ନା?
ମୁକୁନ୍ଦ ବିଶ୍ୱାସ।
ବୟସ କେତେ ହେବ?
40।
ଆପଣଙ୍କ କି ନା?
ସମୀରନ ଦେବନାଥ।
ଆପଣଙ୍କୁ କଣ ଲାଗୁଛି?
ତାଙ୍କ ଘର ସାମ୍ନାରେ ମୋ ଘର।
ହତ୍ୟାକାଣ୍ଡ ଜଡ଼ିତ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାକୁ ପରିବାରବର୍ଗ ଓ ଗ୍ରାମବାସୀ ଦାବି କରିଛନ୍ତି।
ଏବେ ME 16 ପାଖାପାଖି ସ୍ପଟ୍ ଅଛି। ସ୍ପଟ୍ ଭିଜିଟ୍ SDPO କରିଛି ଆଉ ମୁଁ ବି କରିଛି। ଇନଭେଷ୍ଟିଗେସନ୍ ସ୍ୱିଫ୍ଟଲି ଚାଲିବ और ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ जो है ଆମେ ରିକ୍ୱିଜିସନ୍ ଦେଇଛି और ଯାହା ବି ଇନଭେଷ୍ଟିଗେସନ୍ ହେବ ସାଙ୍ଗେ ସାଙ୍ଗେ ହେବ और will ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ଡକୁ ଧରିବା ପାଇଁ। Thank you.
Thank you.
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜାଟ୍ ନ୍ୟୁଜ୍।